ସେଇଠୁ ଦିଅ ନା। ନାଇଁ ତ ଗାଧି ନାହିଁ ବୋଲି ମୋତେ ପିଟୁଛି। ଯଦି ଗାଧି ନା ପିଟି ନାହିଁ, ପିଟିଆ ନାହିଁ। ଭାଇମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ହୋପ୍ ସମସ୍ତେ ଭଲ ଥିବେ। ଆଉ ଆଜି ତ ଜାଣିଛନ୍ତି, ଆମେ କାଲି ଯେମିତି କହିଲୁ କି ଏ ଛାତ ବଗେରା ପଡ଼ିବ। ତ ଏବେ ସକାଳ 6 ହେଲାଣି, ଆମେ 4ରୁ ଉଠିଛୁ। ତ କରେଣ୍ଟ ବଗେରା ନଥିଲା, ଏବେ କରେଣ୍ଟ ଆସିଲା। ପୁଣି ଆଜି କରେଣ୍ଟ ବି କାଟିବ, ତ ଜେନେରେଟର ବଗେରା କୁହାହେଇଛି। ଯାଇକି ପୁଣି ସିମେଣ୍ଟ ଏବେ ଓହ୍ଲା ହେବ, ତ ସିମେଣ୍ଟ ଓହ୍ଲାଇବା ପାଇଁ ଯିବା। ତ ଏବେ ଜଷ୍ଟ ଉଠିଲୁ ଆମେ, ସେ ଦିଦି ପାଇଁ ଟିଫିନ୍ ବଗେରା ଜେଜେମା ସହିତ କରିଦେଲୁ। ତାପରେ ଏବେ ଆମେ ବାହାରିବୁ ଯେଉଁ ବାପା ସହିତ ଗାଧେଇବା ବଗେରା, ଗାଧେଇବା ସବୁ ସାରିକି ସେଠି ପୂଜା ବଗେରା କିଛି ହେବ, ତାପରେ ଛାତ ଢଳେଇ କାମ ଆରମ୍ଭ ହେବ। ତ ଚାଲନ୍ତୁ ଆଗେ ଫ୍ରେଶ୍ ହେଇଯିବା। ତ ଆମେ ଫ୍ରେଶ୍ ହେଇଯାଉଥିଲୁ, ଜେଜେମା ଏଠି ବସିକିନା ନିଆଁ ସେଙ୍କୁଛି, ତ ଆମେ ବି ଟିକେ ନିଆଁ ସେଙ୍କି ଯିବା ଦାନ୍ତ ଘଷି ଘଷି। କି କହୁଛ ଲୋ? କି କହୁଛେ?
ଥଣ୍ଡା କେତ୍କି ବାବୁ ଦେଖୁଛୁ, ଆଉ କିଟା କହୁଛୁ?
ଆଉ ସେ ନାକି ସେଙ୍କି ଯାଉଛେ। ତ ଆମେ ବି ସେଙ୍କି ହେଇଯିବା ଟିକେ ଦାନ୍ତ କାଟି ଘଷି ଘଷି।
ଘଷିବା, ଟିକେ ଚା ପିଇବା, ବଡି ଗରମ ହେଇଯିବ, ତାପରେ କାମରେ ଲାଗି ପଡ଼ବା। ବାଡ଼ି ବଗିଚା ହେନ ତେନ ଦୁନିଆ କାମ।
ୟେସ୍, ଏ ବିଚି ସକାଳୁ ଗାଧି ନାହିଁ, ହେନେ ବି ଆସ୍କେ ସେଙ୍କି ଯାଉଛି ଏଠି।
ତୁଇ ଯିବେ ନା?
କହିଦେଲି, ପଳେଇଲା। ବାଇ ବାଇ କରିଦେ, ବାଇ ବାଇ। କି ନାଇଁ କି ଗାଧି ନାହିଁ ବୋଲି? ଗାଧିଛେ ନା, ଗାଧିଛେ ନା, ବାଇ ବାଇ କରିବେ। ମାନେ ଗାଧି ନାହିଁ ସିଏ, ଆପଣ ଜାଣିପାରୁଥିବେ ଏଇଠୁ। ଘୁରି ଆସିଛି, ଘୁରି ଆସିଛି, ମାନେ ଗାଧିଛି। ଗାଧିଛେ ନା ଗାଧି ନାହିଁ? ଓ।
ହଁ, ତାକର ଡରେ ସେକିଏ ସେକିଏ।
ଏବେ ଗାଧି ନାହିଁ ବୋଲି ମୋତେ ପିଟୁଛି। ଯଦି ଗାଧିଆ ନା ପିଟି ନାହିଁ, ପିଟିଆ ନାହିଁ। ପଳେଇ ଆସିଛୁ, ପୂଜା ବଗେରା ଟିକେ କଲୁ। ତାପରେ ୟାକୁ ଆମେ ଖୋଲିବା। କ'ଣ ପାଇଁ ନା ସେ ଯେଉଁ ଟାଙ୍କି ଅଛି ସେଠି, ଯେଉଁ ଆମର ଜାମ୍ ପାଇଁ ଯେଉଁଟା ଥିଲା, ଏଇ ଯେଉଁ ୟାର ଏ ଉପର ଲୁହାଟା ଖୋଲୁନି, ତ ୟାକୁ ଟିକେ ଖୋଲିବା। ଜେଜେମା ନିଆଁ ଜଳେଇଛି, ଟିକେ ନିଆଁ ସେଙ୍କି ହେବା, ଚା ଟିକେ ପିଇବା, ତାପରେ ୟାକୁ ଖୋଲିବା। ଚା ବଗେରା ପିଇକି ସିମେଣ୍ଟ ବାଲା କଲ୍ କରିଥିଲା, ଗାଡ଼ି ପହଞ୍ଚା ପହଞ୍ଚି ହେଇଗଲାଣି। ତ ଆମେ ବି ଏବେ ବାହାରିବା ଯେଉଁ ଆମର ଘର ପାଇଁ। ଆଉ ସେଠି ଇଏ ବଗେରା ହେବ, ସେ ସିମେଣ୍ଟ ବଗେରା ଓହ୍ଲା ହେବ କେଉଁଠି, ତାକୁ ଦେଖେଇବା ଟିକେ ଦେଇକି। ଯେଉଁ ଆମ ଗ୍ୟାସ୍ ବଗେରା ଅଛି ଲୋଡ଼୍ କରିବା, ସେଠି ରୋଷେଇ ବି ହେବ। ଆମ ଯେଉଁ ଯେତିକି ଘର ଲୋକ ଅଛନ୍ତି ସମସ୍ତେ ଖାଇବେ। ଆମ ଯେଉଁ ଗ୍ୟାସ୍ ବଗେରା ସବୁ ଲୋଡ଼୍ କରିଦେଇଛୁ। ଆଉ ପଟେ ଲାଇଟ୍ ଆଉ ସେପଟେ ଆମ ଖାଇବା ବି ଲୋଡ଼୍ କରିଦେଇଛୁ। ମୁଁ ଯାଇଥିଲି ସାନନା ଘରକୁ, ମନା ପୁରା ମୁଣ୍ଡଟା ଘାପିକିନା ନେଇ ଆସିଥିଲା ଯେ ହଠାତ୍ କିନା ମଝି ରାସ୍ତାରେ ଦେଖିପାରିଲା ବେଳକୁ ସେ ବୁଲି ପଡ଼ିଲା। ସେ ଯିବା ପାଇଁ ପୂଜା ପାଇଁ ସବୁ ଜିନିଷ ପତ୍ର ନିଆହେଉଛି। ସିମେଣ୍ଟ ଗାଡ଼ି ବି ଆସିଛି, ଏଠି ସିମେଣ୍ଟ ଓହ୍ଲା ଚାଲିଛି ପୁରା। ଏଠି 200 ବ୍ୟାଗ୍ ବଗେରା ଓହ୍ଲେଇବେ, ଆଉ ବାକି ସବୁ ଭିତରେ। ବାକି ମେସିନ୍ ବାଲା ତ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଏଠି ବାକି ସବୁ କୋ ଜରିଟା କାଳିଆଟା ହଁ ନେଇଯିବ। ଏଠି ପଛପଟେ ଆଉ କିଛି ସିମେଣ୍ଟ ଓହ୍ଲିବ। ଏଠି ସେ ଆର ଗାଡ଼ି ବାଲା ତ ଆସିନି, ଏଠି ଆଉ ଆର କାମ ଚାଲିଛି। ତ ଆମେ ଯେଉଁ ଟ୍ରକ୍ରେ ବସିଯାଇଛୁ, ଟ୍ରକ୍ରେ ବସିକି ଆମେ ପଛପଟକୁ ଯିବୁ। ସେଠି ଆର ବାକି ଯେଉଁ ସିମେଣ୍ଟ ବଗେରା ଅଛି ଭାଇ, ସିମେଣ୍ଟ ବଗେରା ସେପଟେ ଆର ପଟେ ଓହ୍ଲା ହେବ। ଓହ୍ଲା ହେଇଛି, ଆଉ ବାକି ସିମେଣ୍ଟ ଆମେ ପଛପଟୁ ହେଇକି ଯିବା। ପଛପଟେ ବି ଓହ୍ଲା ଚାଲିଛି ସବୁ ସିମେଣ୍ଟ ବଗେରା, ଗାଡ଼ି ଭିତରକୁ ନେଇ ଆସିଛୁ ଆମେ। ଆଉ ଏପଟେ ମିକ୍ସଚର ମେସିନ୍ ବି ଆସିଗଲାଣି। ତ ପୁରା ବାପା ଆଗେ ଯେଉଁ ଫାଷ୍ଟ ପକାନ୍ତି ସେଟାକୁ ଉପରେ ପକେଇବେ ଫାଷ୍ଟ। ତ ଯିବା ସବୁ ଉପରକୁ। ପୂଜା ହବ ଉପରେ, ଆଉ ବାବା ବି ସେଠି ରେଡ଼ି। ଟୁଣି କି କହୁଛେ? ସାଇଲେଣ୍ଟ हो गया बेचारी। ବାପା ବି ରେଡ଼ି ଅଛନ୍ତି ଉପରେ। ନିଜେ ସାନିକି ସେଟା ଫାଷ୍ଟ ନିଜେ ସାନିକିନା ପକାବ ନା, ଯେଉଁଟା ଫାଷ୍ଟ ପକାବ ସେଟା ସାନିକି ନିଜେ ହିଁ ପକା ହବ। ସେ ଯେଉଁ ଗୁଳା ହବ, ତ ଗୁଡ଼ି ଆମେ ନେଇଯାଇଛୁ, ବାଲି ଟିକେ ନେଇଯିବା।
ଆଉ ସିମେଣ୍ଟ ଟିକେ ବି ନେଇଯିବା। ପତାକା ଦେବାରୁ ଖାଲି ରଡ଼ ଗୋଟେ ନେବ। ମା ଏଠି ପୂଜା ପାଇଁ ଆମେ ଏଠି ନେଇକି ପଳେଇ ଆସିଲୁ। କିଟା ଗ୍ୟାସ୍ ଆଣିଛ ନା? ଆମେ ବିଡ଼ି ଟାଣୁ ଆପଣଙ୍କୁ। ଯେଉଁ ଘରର ଶୁଭ ଏଠି ଦିଆହବ। ଶୁଭ ପରେ ଦିଆହେଇଛି, ଏଇଟା ଛାତର ତା ଇଏ ପାଇଁ। କଦଳୀ ବାପା ନାହାନ୍ତି ବୋଲି ତ ପୁଅକୁ ଆମେ ଏବେ ମାଗିଛୁ, ସରି, ରୁବି ଦେଇକୁ, ସେ ଆଣିଦେବେ। ସେଇଠୁ ଦିଅ ନା। ନାଇଁ, ତ ଦିଅ, ହଁ। ଦିଅ। ଏଠୁ ଦିଅ, କାଳିଆ ଜରି ଅଛି। ଅଛି, ଭିତରେ ଅଛି ସବୁ ଧାନ ଚାଉଳ ସବୁ। ସେଠାରେ ଦିଅ ନା, ସବୁ ଢାଳି ଦିଅ ଲାଇନ୍। ସିମେଣ୍ଟ ବଗେରା ତଳେ ସବୁ ଏଠି ଆଣିକି ଥାକା ହେଉଛି। ଏଠି ବାପା ଧାନ ଚାଉଳ ଆଉ ଯେଉଁ ଔଷଧ ବଗେରା ସବୁ ଦେଉଛନ୍ତି। ଧାନ ଚାଉଳ ବଗେରା ସବୁ ଦେଇକି ସିମେଣ୍ଟ ଢାକା ଅଛି, ତାପରେ ଆରମ୍ଭ ହେବ ଆଉ ଟିକେ ଭିତରେ। ପତାକା ବଗେରା ସବୁ ଟଙ୍ଗା ହେଇଗଲା, ପୂଜା ବି ହେଇଗଲା। ପୂଜା ବଗେରା କାମ ତ ସବୁ ସରିଗଲା। ତାପରେ ଏବେ ଆମେ ଯାଉଛୁ ଯେଉଁ ଡିଜେଲ ଆଣିବା ପାଇଁ। କ'ଣ ପାଇଁ ନା ଲାଇନ୍ ତ ନାହିଁ, ସେ ପାୱାର କଟ୍ ବଗେରା ହେଇଯାଇଛି, ତ ଜେନେରେଟର ଚାଲିବ। ତ ସେଥିପାଇଁ ଆମେ ଟିମ୍ପାରେ ଧରିକି ଆମେ ଯାଉଛୁ ଡିଜେଲ ଆଣିବା ପାଇଁ। ଆଉ ଗାଡ଼ିରେ ବି ଡିଜେଲ ନାହିଁ, ପୁଣି ଖାଇବା ପାଇଁ ଅର୍ଡ଼ର ବି ଦେଇଦେଇଛୁ। ଡିଜେଲ ଆମେ ଯାଉଛୁ, ଯେଉଁ ଗାଡ଼ିରେ ବି ଟିକେ ଭର୍ତ୍ତି କରିଦେବା, କ'ଣ ପାଇଁ ଡିଜେଲ ବି କମ୍ ଅଛି। ଆଉ ତାପରେ ଜେଜେମାର ସାଙ୍ଗର ତାର ପୁଅର, ତାଙ୍କ ପୁଅର ବାହାଘର ବି ଅଛି, ତ ସେଠି ବି ଯିବା ଆମେ। ତ ଡିଜେଲ ଆଗେ ଟିକେ ପକେଇଦେବା ଗାଡ଼ିରେ। ଟିକେ ତେଲ ନେଇ ଆସୁଛୁ, ଗାଡ଼ି ଭିତରେ ଟିକେ ପକେଇଦେବା। ଏବେ ଯାଉଛୁ ଆମେ, ଏଇ ଜେନେରେଟର ଚାଲିବ ପୁଣି ଚାଲୁଥିବ ପ୍ରାୟ ଅଳ୍ପ ଟିକେ ତ ତେଲ ଥିଲା, ସେତିକି ଯଦି ଚାଲୁଥିବ ହେଲେ ଭଲ କଥା, ନହେଲେ ଆମେ ଯେଉଁ ନେଇକି ଯାଉଛୁ ତେଲ ପକେଇକି ତାପରେ ଚଲେଇବା, ଷ୍ଟାର୍ଟ ହେବ କାମ, ନହେଲେ ପୁଣି ରାତି ପାଇଯିବ। ବି ଚାଲିଗଲା, ଟିକେ ପରେ କାମ ବି ଷ୍ଟାର୍ଟ ହେବ। କରେଣ୍ଟ ଦେଖିବା ଯାଉଛି କି ନାହିଁ। ବାକି ଯେଉଁ ଚିପ୍ସ ଏବେ ଚିପ୍ସ ଆସିଲା, ସେଗୁଡ଼ା ପଡ଼ିବ। ଆମର ବିଶେଷ ଷ୍ଟାର୍ଟ ହେଇନି, ଏବେ ଆଉ ଟିକେ ପରେ ଷ୍ଟାର୍ଟ ହେବ। ଫାଇନାଲି ପାଣି ଚାଲିଲା, ଟିକେ ଭିତରେ କାମ ଷ୍ଟାର୍ଟ ହେବ। ବାহ, ସେପଟେ ଜେନେରେଟର ବି ଚାଲିଲା ବହୁତ କଷ୍ଟରେ। ଏକଲା ଆନି ଫୁଚି ଖାଉଛି, ମକେ ଦେଇନାହିଁ ପେଟ ବଥେୟା। ଆମେ ଏଠି ଖାଉଛୁ ଏବେ, ଆଉ ଟିକେ କାମ ସେପଟେ ଆରମ୍ଭ ହେଇଛି। ତାପରେ କାମ ଷ୍ଟାର୍ଟ ହେଇଗଲା। ଖାଇବା ବଗେରା ସବୁ ହେଇଗଲା। ସେପଟେ ସ୍ୱାଦ ସଦନ ଆମ ଯେଉଁ ଖାଇବା ବଗେରା ସବୁ ଲୋଡ଼ କରିଦେଲୁ। ତାପରେ ଯାଉଛୁ ପୁଣି। ସେ ତ ଜେନେରେଟର କାମ ସେ କହିଲେ କି ଲେଟ୍ ହେବ, ତ ସେ ଆଉ ଗୋଟେ ଯେଉଁ ଡିଜେ ବାଲାକୁ, ଯେଉଁ ତାର ଗାଡ଼ି ଲୋଡ଼ ହେଇକି ଅଛି, ତ ସେ କହିଲା ଦେବ। ଜେନେରେଟର ଆସିଛି। ଆଉ ଯେଉଁ ଖାଇବା ବାଲା, ଆପଣ ଯଦି ବି ଏଇ ଲୋକାଲିଟିରେ ଅଛନ୍ତି, ତ ଆପଣ ଯେଉଁ ସ୍ୱାଦ ସଦନ ଆମ ଯେଉଁ ଗୁଲେଇ ପାଖରେ ଅଛି, ଆପଣ ତାଠୁ ବି ଅର୍ଡ଼ର କରିବେ। ଭଲ ଖାଇବା ଦିଅନ୍ତି, ଭଲ ଖାଇବା। ତାଙ୍କ ଯେଉଁ ଅନର ବି ଭଲ କଥାବାର୍ତ୍ତା, ବହୁତ ବଢ଼ିଆ ଭାଇ ବି। ଆଉ ଆପଣ ବହୁତ କମ୍ ଦାମରେ ବହୁତ ବଢ଼ିଆ ଜିନିଷ ଖାଇବାକୁ ପାଇପାରିବେ। ଟୁଣି ଆସୁଛି, ତାକୁ ବି ଆମେ ନେଇଯିବା। ଓ ପାଣି ଆଉ ଥରେ ସେ ଡିଜେ ବାଲାକୁ ଆଣିକି ପାଣି ଆଉ ଥରେ ଚାଲୁ ହେଇଛି। ଆଉ ଟିକେ ସବୁ ସମସ୍ତେ ଖାଉଛନ୍ତି, ତାପରେ ଆଉ ଥରେ ପାଣି ଚାଲିଲା ଯେହେତୁ କାମ ଷ୍ଟାର୍ଟ ହେବ। ଆଉ ଥରେ ଫାଇନାଲି କାମ ଆରମ୍ଭ ହେଲା, ପ୍ରାୟ ରାତି ହେଇଯିବ। ତ କାକା ସହିତ ଆମେ ଏଠି ଲାଇଟ୍ ବଗେରା ଲଗେଇବା। କାକା ଲାଇଟ୍ ବଗେରା ସବୁ ବାହାର ହେଉଛନ୍ତି, ତାପରେ ଲାଇଟ୍ ବଗେରା ସବୁ ଲଗା ହେବ। ବାପା ତାଙ୍କ ଦେହ ଖରାପ, ଆଉ କ'ଣ କରିପାରିବା? ସେ ବି ଯେଉଁ ସେମାନେ ପୁଣି ଟେନସନ୍, ଯାହା ହଉ ଗୋଟେ ହେଡ଼େକ୍ ଗଲା କି ସେ ଗାଡ଼ି ଆଣିକି ସେ ଲଗେଇଲା ବୋଲିକି ଯାହା ହଉ କରେଣ୍ଟଟା ଆଟଲିଷ୍ଟ ଆସିଲା। କାକା ସାଙ୍ଗରେ ଆମେ ସାଇଡ଼୍ ବନ୍ଧାବନ୍ଧି ଚାଲିଛି, ରାତି ବି ହେଇଯିବ। ଯାହା ହଉ ସେ ଡିଜେ ବାଲା ଆଣିକି ଦେଲା ବୋଲିକି ଆମେ ଯାହା ହଉ କାମ ଆଟଲିଷ୍ଟ କିଛି ତ ଚାଲିଲା। ପ୍ରାୟ ଆଉ ଲେଟ୍ ହେଇଯିବ, ଆହୁରି ଘଣ୍ଟେ 2 ଘଣ୍ଟାରୁ ପ୍ରାୟ ବେଶୀ ଲାଗିଯିବ। ଫିର୍ ବି କାମ ପୁରା ଜୋରସୋରରେ ଚାଲିଛି। ଟେନସନ୍, ଜେନେରେଟର ଚାଲିଲାନି, ପୁଣି ଆଉ ଥରେ ସିମେଣ୍ଟ ସରିଗଲା, ସିମେଣ୍ଟ ପୁଣି ଗାଡ଼ିରେ ନିଆଇକି ଆଣା ହେଲା, ଆର ସାଇଡ଼୍ରେ ଥିଲା। ତାପରେ ତାଥରେ କାମ ଷ୍ଟାର୍ଟ ଚାଲିଛି ଆଉ। क्या कर रही हो? କିସ କରୁଛ? गाड़ी कैसे चला रही थी, दिखाओ। हैं, गाड़ी कैसे चला रही थी? हैं, गाड़ी कैसे चला रही थी? हैं, वो अजा को आने दे, तेरे को मार खिलाती हूँ, रुक। नहीं नहीं, मैं तो तेरे को देखा हूँ, तू चला रही थी। कौन? तू तो चला रही थी। नहीं, तू ही चला रही थी। ପଛପଟେ ତ ଲାଗିଥିଲା ମେସିନ୍, ତା ସରିଗଲା କି ପାଇଁ ନା ତା ଯେଉଁ ୱାର୍କର ମାନେ ସେମାନେ ପାଣି ବୋହି ବୋହିକି କରିଦେଲା, ପାଣି ଜେନେରେଟର ଚାଲୁନଥିଲା। ଆଉ ସେଟା ବି ଆଉ ଅଳ୍ପ ଅଛି, ତାପରେ ଇଏ ବି ସରିଯିବ ଆଉ ଟିକେ କିଛି ସମୟ ପରେ। ଯଦି କନଷ୍ଟ୍ରକ୍ସନ୍ ତ ଭଲରେ ଭଲରେ, ମାନେ ସରି, କନଷ୍ଟ୍ରକ୍ସନ୍ ନାହିଁ, ମାନେ ଯେଉଁ ଛାତ ପଡ଼ିବାର ଥିଲା ସେଟା ଠିକ୍ଠାକ୍ ପଡ଼ିଗଲା। ଯଦି ଭିଡ଼ିଓଟି ଭଲଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ନୂଆ ନୂଆ ବ୍ଲଗ୍ ପାଇଁ ଯୋଡ଼ି ହେଇ ରୁହନ୍ତୁ।